କେନ୍ଦୁଝର ଜିଲ୍ଲାର ସଦର ମହକୁମାଠାରେ ଥିବା ତୈଳିକ ସମାଜଠାରେ ବିଜୁବାବୁଙ୍କର 107ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲାର ବିଜେଡି ସଭାପତି ଶ୍ରୀ ମାଧବ ସର୍ଦ୍ଦାର, ରାଜ୍ୟ ଯୁବ ବିଜେଡି ଉପସଭାପତି ଶ୍ରୀ ସୌମ୍ୟରଞ୍ଜନ ଚକ୍ର, ଶ୍ରୀକାନନ ବିହାରୀ ପହି, ଶ୍ରୀ ଦିଲ୍ଲୀପ କୁମାର ବେହେରା, ଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ, ଶ୍ରୀ ଜଗନ୍ନାଥ ସିଂହ, ଶ୍ରୀମତୀ ମୀନା ମାଝୀ ଏପରି ଭାବେ ଅନେକ ବିଜେଡି କର୍ମୀ ଯୋଗଦାନ କରିଥିଲେ। ମଞ୍ଚରେ ବସିଥିବା ସମସ୍ତ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ମହାନତା ଉପରେ ଆଲୋକପାତ କରିଥିଲେ। ବିଜୁବାବୁ ପ୍ରକୃତରେ କିପରି ଓଡ଼ିଶାକୁ ଭଲ ପାଉଥିଲେ ଏବଂ ଓଡ଼ିଶା ଲୋକମାନଙ୍କ ପାଇଁ କିପରି ଉନ୍ନତି କରିବାକୁ ସଂକଳ୍ପବଦ୍ଧ ଥିଲେ, ସେ ଉପରେ କହିଥିଲେ। ହଜାରେରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଏଥିରେ ଅଂଶଗ୍ରହଣ କରିଥିଲେ। ଥାନା ଛକଠାରେ ଥିବା ବିଜୁବାବୁଙ୍କର ମୂର୍ତ୍ତିରେ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବିଜେଡି ମିଡ଼ିଆ ସେଲ୍ କେନ୍ଦୁଝରର ଶ୍ରୀ ଶରତ ଜେନା ମଧ୍ୟ ତାଙ୍କର ସଂକ୍ଷିପ୍ତ ଭାଷଣ ରଖିଥିଲେ। କେନ୍ଦୁଝରରୁ ଦେବେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।